ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ସରକାର ଘୋଷଣା କରିଛନ୍ତି ଯେ ଏହି ମାସର ପହିଲା ସପ୍ତାହରୁ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ପଠାଇବେ। ତେବେ ଯେଉଁ ଭାଇ ଏବଂ ଭଉଣୀମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର eKYC complete କରିନାହାନ୍ତି, ସେମାନେ ଅତି ଶୀଘ୍ର eKYC complete କରିନିଅନ୍ତୁ। eKYC ଆପଣମାନେ ନିଜ ମୋବାଇଲରେ ମଧ୍ୟ କରିପାରିବେ। eKYC କଲା ପରେ ଆପଣଙ୍କ ଆକାଉଣ୍ଟକୁ 3 ଦିନ ମଧ୍ୟରେ ଟଙ୍କାଟା ପଡ଼ିଯିବ। ତେବେ ସରକାର ସୂଚନା ଦେଇଛନ୍ତି ଯେ ଏହି ବର୍ଷ କେବଳ eKYC complete କରିଥିବା ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ପଠାଇବେ। ତେବେ କୃଷକ ଭାଇ ଏବଂ ଭଉଣୀମାନେ, ଏପର୍ଯ୍ୟନ୍ତ ଆପଣମାନେ ନିଜ eKYC complete କରନ୍ତୁ। ସରକାର ସମସ୍ତଙ୍କ eKYC ଯାଞ୍ଚ କରୁଥିବାରୁ ଟଙ୍କାଟା ପଡ଼ିବା ପାଇଁ ଡେରି ହେଉଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରି ସରକାରଙ୍କ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତିକୁ ଅପେକ୍ଷା କରନ୍ତୁ। ଅତି ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି ପଡ଼ିଯିବ। ତେବେ ଏହା ଏକ ଖୁସି ଖବର ଯେ ସମସ୍ତ ଚାଷୀ ଭାଇ ଏବଂ ଭଉଣୀମାନେ ପାଇବେ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ଏହି କିସ୍ତି ବହୁତ ବିଳମ୍ବ ହୋଇଗଲାଣି। ଏହି ସପ୍ତାହରେ ହିଁ ସରକାର ଆପଣଙ୍କ ଆକାଉଣ୍ଟକୁ ପଠାଇବେ ପିଏମ୍ କିଷାନ ଯୋଜନାର 12 ନମ୍ବର କିସ୍ତି। ତେବେ ଯଦି ଏହି ଖବରଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆପଣଙ୍କୁ ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ମାନ ଦେଖିବାକୁ ସୁଯୋଗ ମିଳିବ। ଆଜି ପାଇଁ ଏତିକି ଥିଲା। ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।